ଭାଇଙ୍କର ଲକ୍ଷେ ଟଙ୍କିଆ ହସ ପୁରା କରିଦେବ ବେହୋସ। ଚାକିରିଟା ମିଳିଗଲା, ତା ଭିତରେ ମିନିମମ୍ ପଇସା ବୋଧେ 40,000 ଟଙ୍କା, ଅଧିକା 40,000 ଟଙ୍କା ହବ ନାଇଁ?
40,000।
ଓଜନ ଲାଗୁଛି।
ହେଲା ଆଉ।
ସୁନ୍ଦର କଲେଜଟା ବହୁତ। ମୁଁ ମାନୁଛି କଟକ ରେଭେନ୍ସା ଫେଭେନ୍ସା ବଡ଼ କଲେଜ ହେଇଥାଇପାରେ, କିନ୍ତୁ ଆମ ଏ ଲୋକାଲ ଗାଁ ଏରିଆରେ ବଢ଼ିଆ। +2 ପିଲା ଓ ତ +3 ପିଲାଙ୍କର ମାନେ ଗୋଟାଏ ବେଳେ ଆଗ ସକାଳୁ ନାଇଁ?
ଯିବ, ଆମେ ଖାଇବା ଯେତେ ଆରମ୍ଭ କରିଦେଲେ ମୁଁ ଖାଇବି।
ଖୋଲା ଆଗେ, ଖୋଲା, ତୁ ଗୁଡ଼ା ଖା, ତାପରେ ମୁଁ ଖାଇବି।
ଖୋଲା ହେଇନି, ଦେଖନ୍ତୁ ଚପ୍।
ଖା।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମନ୍ଦିର, ମାନେ ହନୁମାନ ମନ୍ଦିର।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଦେଖ, ମୁଁ ଆଜି ନୂଆ ଶାଢ଼ୀଟା ପିନ୍ଧିଛି, ତ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ତ ମୋ ଦେଖା ଦେଇ ଦେଖନ୍ତୁ, ଇଏ ମୋ ସାଙ୍ଗ ଗୋଟା ଏଇ, ତ ସିଏ ବି ଆଜି ନୂଆ ପିନ୍ଧି ପଳାଇଛି। ସେପଟେ ଆଉ ଗୋଟେ ସାଙ୍ଗ ବଇଛି ଏଇ ଦେଖନ୍ତୁ, ତ ସିଏ ବି ନୂଆ ପିନ୍ଧି ପୁରା ପଳାଇଛି। ମାନେ କଥା ନାହିଁ, ଗୋଟାଏ ବିଲୁଆ ଡେଇଁ ମାନେ ସମସ୍ତେ ଡେଇଁବେନି, କଥା ଅଛି ଆମର ସେଇଭଳିଆ, ଜଣେ ନୂଆ ପିନ୍ଧିଲା ମାନେ ସମସ୍ତେ ପିନ୍ଧିବେ। ତ ଆମେ ବର୍ତ୍ତମାନ ବାଲିଆ ବସଷ୍ଟାଣ୍ଡରେ ବସିଛୁ, ତ ବସ୍ ଆଇଲେ କମ୍ପ୍ୟୁଟର ଯିବୁ, କମ୍ପ୍ୟୁଟର ଟାଇମ୍ ହେଇଗଲାଣି। ଆଉ ବସ୍ ଆସୁ କେତେବେଳେ ଆଉଛି। ସାଙ୍ଗ, ଆଜି କ'ଣ ଖାଇକି ଆଇଲୁ କହ?
ତ ଭାଇମାନେ, ଆମେ ଯଦି ବିଲୁଆ, ଇଏ ହେଉଛି ଆମ ବିଲୁଆଙ୍କ ସର୍ଦ୍ଦାର, ମାନେ ଗୁରୁ, ବୁଝିଲେ?
ଠିକ୍ କହିଛି।
ତ ଆପଣ ଦେଖିଥିବେ, ଆମର ଦେଖନ୍ତୁ ଜାଣିପାରିନେ ବିଲୁଆ କେମିତି ବାହାରିଥିବ ହୋଇ।
ହଁ, ଠିକ ଅଛି।
ବୁଝିଲା ବାଳ।
ଠିକ ଅଛି। ଯୋଉ ନା ବିଲୁଆ ନୁହେଁ ବେ।
ଆଉ?
ତା କୁହନ୍ତି ଗୋଟେ ଯୋଉ ବୋଦା।
ବୋଦା, ରାଇଟ୍, ବୋଦା।
मजा आया।
ତମେ ବସ୍ ଅପେକ୍ଷା କରୁଛୁ। ସାର୍, କ'ଣ ଖାଇକି ଯାଇଛୁ?
ମୁଁ ତ କିଛି ଖାଇନି, ଆଉ ଆଇଲେ ଖାଇବା, ଅଧଘଣ୍ଟା ଘଣ୍ଟା ତ ପଳେଇ ଆସିବ, ଘରେ ଖାଇକି ଆସିବ ଆଉ।
ହେ, ବସ୍ ଆସୁ, ବସ୍ ଅପେକ୍ଷା କରୁଛୁ। ବସ୍ ଆସିଲେ କମ୍ପ୍ୟୁଟର ଯିବୁ। ବହୁତ କଷ୍ଟେ ମଷ୍ଟେ ବସ୍ ଚଢ଼ିଲୁ, ତ ପ୍ରବଳ ଭିଡ଼, ଠେଲି ପାଲି ବସ। ଲୋକ ଆଜି ପୁରା ପ୍ରବଳ ବସ୍ ଭିତରେ, ତ ଚଢ଼ିବା କଷ୍ଟ। ତ ମୁଁ ଆସିଲା ବେଳେ ଭିଡ଼ିଓଟା କରିପାରିଲିନି, ପ୍ରବଳ ଭିଡ଼। ସୋମବାରଟା ଅଛି ତ ଲୋକମାନେ କାମ ଯାଉଛନ୍ତି, ସଣ୍ଡେ ଥିଲା କାଲି, ଛୁଟି ଘରକୁ ଆସିଛନ୍ତି। ତ ପ୍ରବଳ ଭିଡ଼ ଦେଖନ୍ତୁ, ମାନେ ଛିଡ଼ା ହେଇଛୁ ଆମେ, ଟିକେ ଏପଟ ମାନେ ତଳେ, ଟିକେ ଏପଟ ସେପଟ ଯାଇ ତଳେ ପଡ଼ିବ। ତଳେ ଛିଡ଼ା ହେଇଛୁ, ମାନେ ପ୍ରଚୁର ଲୋକ, ସିଟ୍ ଫାଙ୍କା ନାହିଁ, ଯୋଉଠି ଦେଖିବ ଭିଡ଼ ଖାଲି। ତ ଏଠି ବସ୍ରେ ଠିଆ ଭିଡ଼ିଓ କରିବା କଷ୍ଟ, ତ ଫୋନ୍ ଗଳି ପଡ଼ିବ, ଓହ୍ଲେଇଲେ ଭିଡ଼ିଓ କରିହେବନି। ମୁଁ କହୁଛି, ମାନେ ବିଶ୍ୱାସ କରିବେନି, ପୁରା ମାନେ ଝାଳ ଫାଳ ଆଣ୍ଠି, ଏତେ ଭିଡ଼ ଯେ ଆମେ ଠିଆ ହେଇ ଯିବା ବି ମୁସ୍କିଲ ନା। ତୁ ଯା ମଝିରେ ପଳେଇଗଲୁ, ଇଏ ତାର ପୁରା ମାନେ ଭିଡ଼ି ଭାଡ଼ି ପୁରା ଲାଷ୍ଟ ପଳେଇଲା, ବାହାରି ପାରିଲାନି। ଆର ତ ଠିଆ ହେଇଛୁ ଆଉ ସେ ଟିକେ ପଡ଼ିବ ନା। କମ୍ପ୍ୟୁଟର ଚାଲୁ, ତ କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ଆପଣ କମ୍ପ୍ୟୁଟର କ୍ଲାସ୍ ସରିଲା, ତମେ ବସ୍କୁ ଅପେକ୍ଷା କରିଥିଲୁ ଷ୍ଟାଣ୍ଡରେ, ତ ସାଙ୍ଗଟା ଛିଡ଼ା ହେଇଛି। ତ ବସ୍ ଛିଡ଼ା ହେବା ଅପେକ୍ଷା, ବସ୍କୁ ଅପେକ୍ଷା କରିବା ଅପେକ୍ଷା ମୁଁ କହିଲି କଲେଜ ଆଡ଼େ ବୁଲି ଆସିବା। ତ ଆମେ ପୁରା ମାନେ ବସ୍ ଷ୍ଟାଣ୍ଡ ପାଖରେ ଲାଗିଯାଏ ଅନ୍ୟଗୁଡ଼ା କଲେଜ ରୋଡ଼ ସାଇଡ଼୍ରେ, ଟିକେ ବୁଲି ଆସିବା କଲେଜ ନା କ'ଣ କହୁଛୁ ସାଙ୍ଗ?
ଚାଲୁ ବୁଲି ଆସିବା।
ଇଏ ପୁଣି ଘରକୁ ଗଲେ ଗାଧେଇ ପାଧେଇ ଖାଇ ପୁଣି କଲେଜ ଆସିବ। ତ କ୍ଲାସ୍ କେତେବେଳେ? ଗାଧୁଆବେଳେ ନାଇଁ?
1:30।
ସାଢ଼େ ଖରା ହେଉଛି, ଦୁଦିଆ ଖରାରେ କଲେଜ ଆସିବାଟା ବହୁତ କଷ୍ଟ। ଆମେ ତ ଆସୁଥିଲୁ, ଆମ 8ଟା ବେଳେ କ୍ଲାସ୍ ଥିଲା, ଏବେ ତମର 1ଟା ବେଳେ ନାଇଁ?
ଫାର୍ଷ୍ଟ ଇୟର ଗୋଟାଏ ଅଛି, ସେକେଣ୍ଡ ଇୟରକୁ ପୁଣି ସେ 10:30, 11ଟା ହେଇଯିବ।
ଏଇ ଦୁଦିଆ ଖରାରେ କ'ଣ କ୍ଲାସ୍ କରିବ? ସବୁଦିନ ଆସୁଛୁ?
ସବୁଦିନ ଆଉଛି, କ'ଣ କରିବା?
ହଁ, ସବୁଦିନ କ୍ଲାସ୍ କରିବା, ଏ ଖରା ହେଉଛି, ସବୁଦିନ କ୍ଲାସ୍ କରିବା ବହୁତ କଷ୍ଟ। ଯେହେତୁ ଆଉ ତ ମାନିବାକୁ ପଡ଼ିବ, କିନ୍ତୁ ଆମର ସକାଳୁ ଥିଲା କଲେଜ, ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ। ଦେଖନ୍ତୁ କଲେଜ ପିଲା ଯାଉଛନ୍ତି ସବୁ, କଲେଜ ଟାଇମ୍ ହେଲେ କଲେଜ ପିଲା ଯାଉଛନ୍ତି, ଆଉ ଏ ଭଉଣୀମାନେ ଯାଉଛନ୍ତି ସବୁ।
Relax and take notes while I
ସାଙ୍ଗମାନେ, ଫାଇନାଲି କଲେଜ ବାହାରେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ ଏଇ କଲେଜ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, କ୍ଲିୟର ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଆମ ହୃଦୟାନନ୍ଦ ସ୍ମାରକୀ ମହାବିଦ୍ୟାଳୟ। ତ ଏଠି ମୁଁ +2 ଏଇଠି କରିଥିଲି, +3 ବି ମୁଁ ଏଇଠି କରିଛି। ଦେଖନ୍ତୁ, ଆମେ ପଢ଼ିଲା ବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା। ସାଙ୍ଗ ଯିବା, ଏ ଦୁଇଟା ବାଟ ଅଛି କଲେଜକୁ ନା? କଲେଜ ଦୁଇଟା ବାଟ, ଆଗରେ ଆଉ ଗୋଟେ ମେନ୍ ବାଟ ଗୋଟେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କଲେଜ, ଏଇଟା ହେଉଛି ମେନ୍ ଗେଟ୍, ତ ସେଇଟା ହେଉଛି ଆଉ ଗୋଟେ ଗେଟ୍। ତ ଏପଟେ ପ୍ରାୟତଃ ଛୋଟ ଗାଡ଼ି ଯାଏ, କଲେଜ ଆଗଟା, ତ ଏପଟେ ବଡ଼ ଗାଡ଼ି ଆଲାଉ ନାହିଁ। ତ ଦେଖନ୍ତୁ, ଏପଟେ ପିଲାମାନେ କାରବାର ହେବେ, ସେପଟେ ମାଷ୍ଟରମାନେ କାର୍ ଫାର୍ ନେଇକି ଆସିବେ, ସେପଟେ ଗାଡ଼ି ନେଇକି ଆସିବେ, ତ ଏପଟେ ସାଇକେଲ ନେଇ ପିଲାମାନେ କାରବାର ହେବେ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା, ଏଇଟା ଆଗରେ ଅଫିସ୍ ରୁମ୍ଟା। କଲେଜ କ୍ୟାମ୍ପସ୍ ଭିତରେ ତ ଫୋନ୍ ଆଲାଉ ନଥିବ, ତ ଥିବ ଯେହେତୁ କଲେଜ ପିଲା ଆଲାଉ ଥିବ। ତ ମୁଁ ତ କଲେଜ ପିଲା ଆଜ୍ଞା ନୁହଁ, ଦୁଇରେ ପୁଣି ବିନା ୟୁନିଫର୍ମରେ ଆଲାଉ ନଥିବ ଆମ କଲେଜରେ, ଏଠି ଆଲାଉ ବି ନାହିଁ। କାରଣ ଆଲାଉ ନାହିଁ, ତ ପଢ଼ୁଛୁ କଲେଜ ଆଲାଉ କ'ଣ ଅଛି?
କ'ଣ ଫୋନ୍?
ବିନା ନା, ଆଲାଉ ନାହିଁ।
ବିନା ୟୁନିଫର୍ମ।
କାଇଁ ରୁଲ୍ କାଇଁ ଭାଙ୍ଗିବା, କ'ଣ ଦରକାର? ଆମେ ପାଠ ପଢ଼ିଛେ, ରୁଲ୍ ଫୁଲ୍ ତ ଭାଙ୍ଗି ହେବନି। ଛାଡ଼, ତ ଆପଣ ଦେଖି ଦେଉଛି ଖାଲି ଏମିତି ବାହାର ଟିକେ ଦେଖି ଦିଅନ୍ତୁ। ସୁନ୍ଦର କଲେଜଟା ବହୁତ। ମୁଁ ମାନୁଛି କଟକ ରେଭେନ୍ସା ଫେଭେନ୍ସା ବଡ଼ କଲେଜ ହେଇଥାଇପାରେ, କିନ୍ତୁ ଆମ ଏ ଲୋକାଲ ଗାଁ ଏରିଆରେ ବଢ଼ିଆ କଲେଜଟା, ଏଠି ପାଠ ପଢ଼ା ବି ବହୁତ ଭଲ। ସାଙ୍ଗ ଯିବା, ଚାଲ ଯିବା, ଯିବା, ବସ୍ ଟାଇମ୍ ହେଲେ ଯିବା।
ପଳେଇବା।
ଟିକେ ବୁଲାବୁଲି ହେଇଗଲା, ମଜା ଲାଗିଲା। ସାଙ୍ଗମାନେ ଦେଖନ୍ତୁ, 10ଟା ବାଜିବ, ତ କେତେ କଲେଜ ପିଲା ଦେଖନ୍ତୁ ଆସନ୍ତି। କଲେଜ ଆସିବା ଟାଇମ୍ ହେଲା, ତ ପିଲାମାନେ ଆସୁଛନ୍ତି। ତାଙ୍କର ଏତେବେଳେ, ତୋର କ'ଣ ଏତେ ଲେଟ୍?
ଇଏ +2 ପିଲା, ମୁଁ +3।
ହଁ, ଇଏ +3, +2 ପିଲା। ଓ, ତ +3 ପିଲାଙ୍କର ମାନେ ଗୋଟାଏ ବେଳେ, ତାଙ୍କର ସକାଳୁ ନାଇଁ? ସେମାନେ +2 ପିଲା ଯେହେତୁ ତାଙ୍କର ସକାଳୁ, ଇଏ ୟାଙ୍କର +3 ଗୋଟାଏ ବେଳେ। ଆଉ କେତେ ପିଲା? ବହୁତ ପିଲା କଲେଜ ପାଠ ପଢ଼ୁଛନ୍ତି କଲେଜରେ। ଆମର କଲେଜ ମାନେ ବହୁତ ପିଲା, ମିନିମମ୍ କେତେ ହେବେ ସାଙ୍ଗ? 2000 ଆବଭ ପିଲା ଏବେ ଚାନ୍ଦଳରେ ପାଠ ପଢ଼ୁଛନ୍ତି। ମୁଖ୍ୟତଃ ସବୁ କଲେଜରେ ଡ୍ରେସ୍ ଚେଞ୍ଜ ହେଇଗଲା, କିନ୍ତୁ ଚାନ୍ଦଳ କଲେଜ ଯାହା ଥିଲା ସେଇଆ ଅଛି।
ପୁରୁଣା ତ ପୁରୁଣା।
ପୁରା ଚାନ୍ଦଳ ପ୍ରଥମରୁ ଏଇ ୟୁନିଫର୍ମ ଥିଲା, ଏଇ ୟୁନିଫର୍ମ ଅଛି, କିନ୍ତୁ କିଛି ଚେଞ୍ଜ ହେଇନି। କିନ୍ତୁ ଅଲଗା ସବୁ କଲେଜରେ ସବୁ ଡ୍ରେସ୍ ଚେଞ୍ଜ। +2 ଗୋଟେ ଡ୍ରେସ୍, +3 ଗୋଟେ ଡ୍ରେସ୍। ଯାହା ଗୋଟେ ବୁଲାବୁଲି ହେଇଗଲା, ଯିବା। ସେ ଠିଆ ଷ୍ଟାଣ୍ଡରେ ବସ୍ ଆସେ ଟାଇମ୍ ହେଲା, ଯିବା ଚାଲ ଯିବା। ବସ୍ ବସ୍ ପଡ଼ିଲା ମାନେ ଗଲା। ସେ ତାଙ୍କ ରେଗୁଲାର ବସ୍ 5 ଟଙ୍କା ଲେଖା ନେଉଛି। ଆଉ ଯେଉଁ ବସ୍ ଯିବୁ 10 ଟଙ୍କା 15 ଟଙ୍କା ନେବାଟା ପୁରା ଫାଇନାଲ୍।
ଆଗେ ଆଗେ।
ଏତେ ସମୟ ପରେ ଆସିଲା ବସ୍।
ବସ୍ आ गया, बस आ गया, बस आ गया।
ବସ୍ ଆସିଲା ମାନେ ହସ କିନ୍ତୁ ମୁହଁରେ ରହିବା କଥା ରହିବ। ଟୋକା ମୁହଁରେ।
ଆଉ ବାବାରେ।
ଆସିଲା ସେ ମେନ୍ ଗୋଟାଏ ବସ୍ ଏ ଓଡ଼ିଶାରେ ଗୋଟାଏ ବସ୍ ଘାଣ୍ଟୁଛି ହରଗୌରୀ ବସ୍ ମାନେ ପୁରା।
ସେ ଭାଇଙ୍କ ହସ ଟିକେ।
ଭାଇଙ୍କ ହସ, ସେ ଭାଇଙ୍କ ହସ ଦେଖ।
ଭାଇଙ୍କ ହସ ପୁରା ନିଆରା।
ଭାଇଙ୍କ ଲକ୍ଷେ ଟଙ୍କିଆ ହସ, ଭାଇଙ୍କ ଲକ୍ଷେ ଟଙ୍କିଆ ହସ ପୁରା କରିଦବ ବେହୋସ। ହଁ, ଆମେ ତ ଏଇ ବସ୍ ଯିବୁ ଆଉ ପୁରା ପୃଥିବୀ ପ୍ରଳୟ ହେଲେ ବି ଆମେ ଏଇ ବସ୍ ବସିବା କଥା ବସିବୁ, ଯାହା ହବ ଦେଖାଯିବ। ଚାଲ। ରହିଯିବୁ ନହେଲେ ଜଲ୍ଦି ଆନ, ରହିଯିବୁ ବସ୍ ଭିତରେ। ବାହାର, ସରି, ବସ୍ ବାହାରେ, ବସ୍ ଭିତରେ କହୁଛି। ଏ ବସ୍ ଭାଇ ପ୍ରବଳ ଭିଡ଼, ଆରେ ଭିଡ଼ କରିବନି, ଲୋକ ଖରାପ ହେଉଛି। ପଜ୍ ମାରିଦେଉଛି, ଓହ୍ଲେଇଲେ ଦେଖା ହବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଡେଲି ପ୍ୟାସେଞ୍ଜର ବି ଯିବା ଆସିବା କରୁଥିଲି। ତମ କ'ଣ ବାଜିଲା କରି ଆଉ ଚାକିରିଟା ମିଳିଗଲା। ତା ଭିତରେ ମିନିମମ୍ ପଇସା ବୋଧେ 40,000 ଟଙ୍କା ଅଧିକା, 40,000 ଟଙ୍କା ହେବ ନାଇଁ?
40,000।
ଓଜନ ଲାଗୁଛି।
ହେଲା ଆଉ।
କମ୍ପାନୀ ଜାଣିଥିଲା ଆମ ପାଇଁ ନା ଜୁନିୟର ମାନେ ଆମ ପାଇଁ 40,000 ସମାନ ନା କହୁନ?
ଆଉ ଇଏ ଚାକିରି ପାଇଲା ମାନେ ଆମେ ଏଥର ସବୁଦିନ ମାଗଣାରେ ଯିବା ଆସିବା କରିବୁ।
ଆମେ ସିଟ୍ ଭାଇର ଦେଲେ ପୁରା ଫାର୍ଷ୍ଟ କ୍ଲାସ୍। ସାଙ୍ଗମାନେ ଦେଖନ୍ତୁ, ବସ୍ରେ ମିରର ସିଷ୍ଟମ୍ ଅଛି। ସେ ପିଲାମାନେ ଯିବେ ଏଠି ମୁହଁ ଫୁହଁ ଦେଖିବେ। ଆଉ ଭଲ ସୁବିଧା ଅଛି। ଦେଖନ୍ତୁ ଭାଇ, ବସ୍ରେ ଟ୍ରାଭେଲିଂ କରିବା ମଜା ଭାଇ ପୁରା ନିଆରା। ବସ୍ ଟ୍ରାଭେଲିଂଟା ପୁରା ମଜା ପୁରା। ସବୁଜ କ୍ଷେତକୁ ଭଲ ଲାଗୁଛି କହୁନ, ଭଲ ଲାଗୁଛି ତ? ଖୁସି?
ସବୁ ତ ନିଆରା ଆଉ।
ହସଟା ନିଆରା। ଜଲ୍ଦି ଆମ ବାଲିଆ ଷ୍ଟପେଜ ହେଲେ ପଳେଇବା, ଆଉ ଠିଆ ନା, ପଳେଇବା, ଯିବା ଜଲ୍ଦି ଜଲ୍ଦି ଆ। ଚାଲିଲୁ ଆମେ, ଦେଖା ହବ କାଲି ଆଉ। ବାସ୍, ତ ବାଲିଆ ମାର୍କେଟ ଆମେ ହେଇଗଲୁ। ତ ଏବେ ଯିବା। ସାଙ୍ଗମାନେ, ବସ୍ ଆଉ ଆମମାନ ବସ୍ କଣ୍ଡକ୍ଟର ଆଉ ଆମମାନଙ୍କ ଭିତରେ ଏଇଭଳିଆ ସମ୍ପର୍କ ରହିଲେ ଆଉ ପ୍ରାୟତଃ ଦେଖୁଛନ୍ତି ଆଜିକାଲି ଯେଉଁ କଣ୍ଡକ୍ଟର ମାନେ ବସ୍ରେ ପେଲାପେଲି କରୁଛନ୍ତି, ମିସବିହେଭ୍ କରୁଛନ୍ତି। ତ ଏଇଭଳିଆ ଭଲ ପାଇବା ରହିଲେ ନା ଆଉ ଇଏ ହେବ ପ୍ରୋବ୍ଲେମ୍ ଆଉ ହେବନି। ଏଇଭଳିଆ ଭଲ ପାଇବା ରହିଲେ ଦେଖ, ଦୀପ ତ ମିଠା କଥା କହିଦେଲେ କାହାର ପଇସା ସରିଯିବନି କି ସମ୍ମାନ ପଳେଇବନି।
ରହ, ବେଶୀ ଛାନିଆ ହେଲାଣି।
ଆଉ ଲୋକମାନେ ତ ଆଜିକାଲି ସବୁ ମାନେ ମିସବିହେଭ୍ କରୁଛନ୍ତି, ମାନେ ଯେମିତି କୁକୁର ବ୍ୟବହାର କରନ୍ତିନି, ତ ଲୋକମାନେ ସେଇଭଳିଆ ମନୋଭାବ ଆମର ହେଇଗଲାଣି। ଯାଇଛି ଚପ୍ ପାଇଁ ବା, ଭୋକ ପ୍ରବଳ ହେଲା।
ଆଜି ସେ ଚପ୍ ଆଣି ଆମେ ଚପ୍ ଖାଇବାକୁ ଉଠେଇବୁ।
ଆଜି ଚପ୍ ନେଇକି ଆଇଛି।
ପୁରା ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଖାଇବା ପୁରା ଗରମ ଗରମ ଚପ୍ ସେଇଠି ଦେଇଦେବା, ଖାଇଦେ ଚପ୍ଟା ଖାଇଦେ, ଘରକୁ ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ ଭାଇ, ଆମ ଟୋକା ଚପ୍ ନେଇ ଚାଲି ଆଇଲା। ପୁରା ଖିଆ ଚାଲିବ।
ଆଜି ଚପ୍ ଖିଆ ଚାଲିଲା।
ପୁରା ଖିଆ ଚାଲିବ। ଟୋକା ଚପ୍ ନେଇକି ଆଇଛି, ଦେଖନ୍ତୁ, ଟୋକା ଆଗେ ଚାଲିଛି ଚପ୍ ଧରି, ପୁରା ଗରମ ଗରମ ଚପ୍।
ଏକୁଟିଆ ଖାଇବା ବୋଲି ଆଗରେ ପଳେଇଲା।
ଆରେ ନା ନା, ସେ ଭୁଲ କରିବନି। ମେନ୍ ଟୋକାଟା ସେ ଆଗେ ଆମ ତ ସେ ଖାଇବ। ହଁ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ମେଲଣ ପଡ଼ିଆ। ତ ଏଇଟା ମେଲଣ ହୁଏ ଆମ ବାଲିଆରେ, ଆମର ଏଇଠି ମେଲଣ ପୁରା ଫେମସ୍ ମେଲଣ ଆମ ବାଲିଆ। ତ ଆମେ ଏଇଠି ଛାଇରେ ବସି ଆରାମସେ ଚପ୍ ଖାଇବୁ। ତ ଚାଲନ୍ତୁ ଟୋକା, ଆଉ ଲେଟ୍ କାହିଁ ଜୋରେ? ଆଉ କ'ଣ ଭୋକ ତ ଚପ୍ ଦେଖି ଭୋକ ଜୋର ହେଲାଣି। ଏ ଗରମ ଗରମ ଚପ୍ ଖାଇବା। ଖୋଲ ଖୋଲ। ଜଲିବି ମମି ପାଇଁ ଜଲିବି ସେ ଆଣିଛି, ତା ମାମାଙ୍କ ପାଇଁ ଜଲିବି ନେଇଯାଇଛି, ଆମର ଚପ୍। ଆଉ ତୁ ତ ଖାଇବୁନି, ଖାଇକି ଆଇଛୁ, ଖାଇବୁ?
ନା, ମୁଁ କଣ ଖାଏ, ମୁଁ ଖାଲି ଶୁଣିବି। ଶୁଣିବ, ଆମେ ଖାଇବା। ଯେତେବେଳେ ଆରମ୍ଭ କରିଦେଲେ ମୁଁ ଖାଇବି।
ଖୋଲ ଆଗେ, ଆଗେ ଖୋଲ ଆଗେ, ତୁ ଗୋଟା ଖା, ତାପରେ ମୁଁ ଖାଇବି।
ଖୋଲା ହେଇନି, ଦେଖନ୍ତୁ।
ସିଆଡ଼େ ଫଟୋ ଉଠୁଛି, ୟା ଚପ୍ ଖିଆ ହଉଛି। ସେ ଫଟୋ ଉଠିଲା, ୟା ଭିଡ଼ିଓ ହେଲା, ୟା ଚପ୍ ବି ଖିଆ ହେଲା। ତୁମେ ଖା ଖା ଖା। ନାଇଁ, ଏ ଟୋକା ଖିଆ ଚାଲିଛି ଏପଟେ।
ତୁ ମୋଟା ବାଗିଆ ଏକ୍ସପ୍ରେସନ ନଉଛି। ତ ଖାଇଛି ଆଉ ଦିଟା ପଠେଇ।
ଭଲ ଅଛ ନା?
କଞ୍ଚା ଲଙ୍କା ଟିକେ।
ବାଲିଆ ଚପ୍ଟା ମାନେ ଭଲ ଲାଗେ ନାଇଁ?
ଖାଇବା କୋଉଠି ନାହିଁ।
ନହେଲେ ଖାଇଦିଅ, ଘର ଯିବା, ଖରା ଜୋରେ, ପଖାଳ ଦିଟା ଖାଇବା। ତ ଫାଇନାଲି ଆମ ଚପ୍ ଖିଆ ସରିଗଲା। ତ ଯାହା ହଉ, ଟିକେ ଭୋକ ଲାଗୁଥିଲା, ଅଳ୍ପ ହଉ ବରଙ୍ଗ ଏଇଭଳିଆ ଖାଇବା ଟିକେ ହେଲେ ହେଲା। ତ ଟିକେ ମନ୍ଦିରରେ ଯିବା, ଆଗରେ ହନୁମାନ ମନ୍ଦିର ଅଛି ଆମର ଗୋଟେ ଆମ ଗାଁରେ ଗୋଟେ, ନମସ୍କାର ଟିକେ କରେ ଠାକୁରଙ୍କୁ। ତ ଏଠି ଟି ବୋଲଟା ଅଛି, ହାତ ଅଇଁଠା ନା ଖାଉଥିଲୁ ନା, ହାତ ଗୋଡ଼ ଟିକେ ଭଲ ମୁହଁ ଧୋଇଦେଲୁ। ତ ଏବେ ଯିବୁ, ଠାକୁର ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆଉ ଯିବା, ଚାଲ। ସାଇକେଲରେ ଟ୍ରାଭେଲିଂ କରିବା ମଜା ପୁରା ଅଗଲା ପ୍ରକାର। କିଛି ତ କିଛି ଅସୁବିଧା ନାହିଁ, ଖାଲି ଚକାରେ ହାର୍ଡ଼ ପମ୍ପ ରହିଲେ ହେଲା।
ଆଗେ ଚଲେଇଲା ବାଲା ମୁଁ ଦଦରା।
ଚଲେଇଲା ସେଇଭଳିଆ ଷ୍ଟ୍ରଙ୍ଗ ଦରକାର ଚକା। ଆଉ ସେଇ ହିସାବରେ ଦେଖ।
ଦଦରା ହେଇଗଲେଣି।
ଚକା ପୁରା।
ଭାଇ, ସାଇକେଲ ବେଲ ଦଦରା କରୁଛନ୍ତି।
ସତ କଥା କହିବାକୁ ଗଲେ ଆମେ ତ ହେଲୁ ଗରିବର କଥା, ଗାଡ଼ି ଫାଡ଼ି ନାହିଁ, ସାଇକେଲ ଚଲାଉଛୁ ତ ନାଇଁ, ଖୋଲା କଥା, କାହିଁ ମିଛ? ସାଇକେଲ ଭଲ ଖରାପ କଣ?
ଭାଇ, ମୁଁ ଛୋଟବେଳେ
ସେଇ ଖୁସିରେ ପଦେ ଆମ ବାପାଙ୍କର ପଇସା।
ହଁ, ସତ କଥା। ଦେଖନ୍ତୁ, ହନୁମାନ ମନ୍ଦିର ଆସିଗଲା ପୁରା। ଆମ ଗାଁରେ ପୁରା ନମ୍ବର ୱାନ୍ ହନୁମାନ ମନ୍ଦିର, ମାନେ ବଢ଼ିଆ ସୁନ୍ଦର ମନ୍ଦିର, ପୁରା ବଢ଼ିଆ ବନେଇଛନ୍ତି ମନ୍ଦିର। ଯାହା ଗାଁ ଲୋକଙ୍କ ଭଲ ପାଇବା ଯୋଗୁଁ ମନ୍ଦିରଟା ଆଜି ଆମର ଏଠି ହେଇପାରିଛି ଉପସ୍ଥିତ। ସାଙ୍ଗ, ଠାକୁରଙ୍କ ଦର୍ଶନ କରିବା, ସେଠି ଭିଡ଼ିଓ କରିଦେବୁ।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମନ୍ଦିର, ମାନେ ହନୁମାନ ମନ୍ଦିର।
ତ ସାଙ୍ଗମାନେ, ଆମେ କମ୍ପ୍ୟୁଟର ସରିଲା ଆମର, ବସ୍ ତ ଆସିଲୁ, ମଜାମସ୍ତି କରି ବସ୍ରେ ଆସିଲୁ। ଆଉ ଚପ୍ ବି ଖିଆ ସରିଲା, ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ମିଶିକି ଆସିଲେ ଭଲ ଲାଗେ, ଏକୁଟିଆ ତ ଭଲ ଲାଗିବନି। ସାଇକେଲ କି ଯେଉଁଥିରେ ମିଶିକି ଆସିଲେ ଭଲ ଲାଗିବ। ଆପଣ ଚାଲିକି ବି ଆସିବେ 8 କିଲୋମିଟର, ଯଦି ପାଖରେ ସାଙ୍ଗ ଥିବେ ତ ମଜା ଲାଗିବ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।